ଦେଶରେ ଧୀରେ ଧୀରେ ସଂକ୍ରମଣ କମିବାରେ ଲାଗିଛି। ଗତ 24 ଘଣ୍ଟା ଭିତରେ 15,981 ନୂଆ ମାମଲା ସାମ୍ନାକୁ ଆସିଥିବା କଥା କୁହାଯାଇଛି। ଆଉ ସୁସ୍ଥ ହୋଇଛନ୍ତି 17,861। ସେପରି 24 ଘଣ୍ଟାରେ କରୋନା ଯୋଗୁଁ 166 ଜଣଙ୍କର ମୃତ୍ୟୁ ହୋଇଛି। ଆଜିର ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,40,53,573କୁ ବୃଦ୍ଧି ପାଇଛି। ଏମାନଙ୍କ ଭିତରୁ 3,33,99,961 ଜଣ ସୁସ୍ଥ ହୋଇଛନ୍ତି। ଏବେ ଦେଶରେ 2,01,632 ସକ୍ରିୟ ଆକ୍ରାନ୍ତ ଅଛନ୍ତି। କରୋନା ଯୋଗୁଁ ମୋଟ 4,51,980 ଜଣଙ୍କର ମୃତ୍ୟୁ ହୋଇଛି। ସେପଟେ କରୋନା ନିୟନ୍ତ୍ରଣ ପାଇଁ ଦେଶରେ ଟିକାକରଣକୁ ଜୋରଦାର କରାଯାଇଛି। ଦେଶରେ ଧୀରେ ଧୀରେ ସଂକ୍ରମଣ କମିବାରେ ଲାଗିଛି। ଗତ 24 ଘଣ୍ଟା ଭିତରେ 15,981 ନୂଆ ମାମଲା ସାମ୍ନାକୁ ଆସିଥିବା କଥା କୁହାଯାଇଛି। ଆଉ ସୁସ୍ଥ ହୋଇଛନ୍ତି 17,861। ସେପରି 24 ଘଣ୍ଟାରେ କରୋନା ଯୋଗୁଁ 166 ଜଣଙ୍କର ମୃତ୍ୟୁ ହୋଇଛି। ଆଜିର ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,40,53,573କୁ ବୃଦ୍ଧି ପାଇଛି। ଏମାନଙ୍କ ଭିତରୁ 3,33,99,961 ଜଣ ସୁସ୍ଥ ହୋଇଛନ୍ତି। ଏବେ ଦେଶରେ 2,01,632 ସକ୍ରିୟ ଆକ୍ରାନ୍ତ ଅଛନ୍ତି। କରୋନା ଯୋଗୁଁ ମୋଟ 4,51,980 ଜଣଙ୍କର ମୃତ୍ୟୁ ହୋଇଛି। ସେପଟେ କରୋନା ନିୟନ୍ତ୍ରଣ ପାଇଁ ଦେଶରେ ଟିକାକରଣକୁ ଜୋରଦାର କରାଯାଇଛି।